ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଦେଖନ୍ତୁ, ପୁରା ସକାଳ ସକାଳୁ ଦେଖନ୍ତୁ, ଏପଟେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଏଇ ଦେଖନ୍ତୁ, ଏପଟେ ସୂର୍ଯ୍ୟ କିରଣ ଆସୁଛି। ବାସ୍, ବର୍ତ୍ତମାନ 6ଟା 6:30 ବାଜିଛି। ହଁ, 6:30 ବାଜିଛି। ତ ବର୍ତ୍ତମାନ ଟିକେ ଯିବା ବିଲକୁ। ବହୁତ ଦିନ ହେଲାଣି ବିଲକୁ ଯାଇନାହିଁ ଆଉ ମୋ କମର ବିନ୍ଧା ବିନ୍ଧି ହେଉଥିଲା, ସେଥିପାଇଁ ବିଲକୁ ଯାଇନାହିଁ। ତ ବର୍ତ୍ତମାନ ଯିବା, ବାପା କ'ଣ କରୁଛନ୍ତି ଟିକେ ଦେଖିବା, ସେ କଳେଇ ବାନ୍ଧୁଛନ୍ତି କି ଧାନ କାଟୁଛନ୍ତି। ତ ଚାଲନ୍ତୁ, ଆଉ ବର୍ତ୍ତମାନ ଟିକେ ଯିବା ବିଲକୁ। ଆଉ ସାଙ୍ଗରେ ବି ଗୁଜିଆଟା ନେଇଯିବା। ତ ଗୁଜିଆଟା ନେଇଗଲେ ଯଦି ଧାନ ଠୁଳା ହେଉଥିବ ତାହେଲେ ଧାନ ଠୁଳା।
ପଳା ବା, ଆଖିରେ ପଡିବ ଗୁଣ୍ଡ। ଏଇଟା ଦେଖିନି।
ଚାଲନ୍ତୁ। ଭଲ ରଙ୍ଗ ପକଉଛୁ, ସାର୍ଟ ଲାଗିବ। ବର୍ତ୍ତମାନ ଏଇ ଗୁଜିଆଟା ନେଇକି ଯିବା ବିଲକୁ। ଯଦି କଳେଇ ବନ୍ଧା ହେଉଥିବ, ବାପା ଯଦି କଳେଇ ଠୁଳଉଥିବେ ତାହେଲେ ଠୁଳେଇବା। ଆଉ ବେଶୀ କଟା ହେଇନି, 2ଟା ନା 3ଟା କିଆରି କଟା ହେଇଛି। ଗୁଗୁ ତାର ମୋ ସାଙ୍ଗେ ଝିଲି ଆଗରେ ଆଗରେ ଧାଉଁଛୁ। ଧର ଧର ଗୁଗୁ, ଧର ଗୁଗୁ।
ମୋ ବା, ମୋ ସୁନା ବା।
ମୁଁ আছে, ମୁଁ আছে, ମୁଁ ଆସେ ଆସେ। ଆଉ ଥରେ କାନ୍ଦିନି। ମୁଁ আছে, ମୁଁ ଆସେ।
ମୁଁ କେତେ ଦୁଃଖ।
ତ ଚାଲନ୍ତୁ, ବର୍ତ୍ତମାନ ଯିବା ବିଲକୁ। ଏଇଟା ହେଉଛି ଆମ ରାସ୍ତା। ସେପଟେ ରହିଗଲା ମେନ୍ ରାସ୍ତାଟା ମନ୍ଦିର ସାଇଡ଼୍ ଦେଇକି। ଏପଟେ ହେଉଛି ମାନେ ସର୍ଟକଟ୍ ରାସ୍ତା। ଏପଟେ ଆମେ ଆଗରୁ ଚାଲୁଥିଲେ, କିନ୍ତୁ ଏବେ ଆଉ ଚଲାଚଲି କରୁନେ, ସେଥିପାଇଁ ଏମିତି ଅଳିଆ ଆବର୍ଜନା ହେଇକି ପଡ଼ୁଛି। ଏପଟେ ବୃଷଭରାଜ ଶୋଇଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କଳେଇ ବୋହୁଛି ଆଉ ବାପା ସବୁ କଳେଇ ବୋହୁଥିଲେ। ଏଠି ସବୁ ଠୁଳା ହେଉଛି, ଦେଖନ୍ତୁ ଏଠି। ଆମ ଧାନ ଆହୁରି ଠିଆ ହେଇଛି, ଅଧେ ଠିଆ ହେଇଛି, କଟା ହେଇନି। ଏସବୁ କଟା ହେବ।
ଫାଇନାଲି ବର୍ତ୍ତମାନ କଳେଇ ତଳି ମଣ୍ଡା ଦିଆ ହେଇଯାଇଛି। ଦେଖନ୍ତୁ, ତଳି ବର୍ତ୍ତମାନ ମାରିଦେଲେ ଏଇଟା ପୁଣି ଏପଟା ସବୁ ବନ୍ଧାଯିବ, ଏଇଟା ପୁଣି ବନ୍ଧା ହେଇକି ଆଗକୁ ଉଠାଯିବ। ତ ସେଇ ଟାଇପ୍ର ପୁଞ୍ଜି ମରାଯିବ, ସେଇ ଟାଇପ୍ରେ ପୁଞ୍ଜି ମରାଯିବ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ନାହିଁ ବନ୍ଧା କଳେଇ, ବର୍ତ୍ତମାନ ଘରକୁ ପଳେଇବା, ଖାଇ ଦେଇକି ଆସିବା। ଯଦି ବାପା ବାନ୍ଧିଲେ ତ ତାହେଲେ ଏଇଟା ଉଠାଯିବ। ତ ଚାଲନ୍ତୁ, ମୁଁ 5 ଭାର କଳେଇ ବୁଝିବି। ତ ଫାଇନାଲି ବର୍ତ୍ତମାନ ମୁଁ ଆସି ଘର ପହଞ୍ଚିଲି ବିଲରୁ। ଆଉ ଏଠି ଗେଲୁ ପଢ଼ୁଛି ପାଠ। ଏଠି ଦେଖନ୍ତୁ, ବର୍ତ୍ତମାନ ଗେଲୁ ପଢ଼ୁଛି। ଟାଇମ୍ ବର୍ତ୍ତମାନ 8:15। ଆଉ ଗେଲୁ ପଢ଼ି ସାରିଲା ପରେ ବର୍ତ୍ତମାନ ସେ ରେଡ଼ି ହେବ, ତାପରେ ଖାଇ ପିଇକି ଅଙ୍ଗନବାଡ଼ି ଯିବ। ହଁ ବାବା, ଆଉ ସବୁ ତୁ ଖାଉଛୁ ନା? ଏପଟେ ଗୁଗୁ ଖାଉଛି ବିସ୍କୁଟ। ତ ଦେଖନ୍ତୁ, ବର୍ତ୍ତମାନ ଖିଆ ହେଉଛି। ଏଇଟା ହେଲା ଲୁଣି ଶୁଖୁଆ। ଏଇଟା ହେଉଛି, ଏଇଟା ଆପଣମାନେ କ'ଣ କମେଣ୍ଟରେ କହିବେ। ଆଉ ଏଇଟାକୁ ଦୋଳା ହେଇକି ବର୍ତ୍ତମାନ ଚଟୁଣି ବନା ହେଉଛି। ପଖାଳ। ଏଇଟାକୁ କୁହନ୍ତି ସାଲମା। ଖଟା ଖଟା ରସ ଟିକେ ବାହାରେ।
ଓଡ଼ିଆ ଲୋକ ଜାଣିନାହାନ୍ତି।
ଆକୁ ଖାଲି ଶୁଖୁଆ ଦେହରେ କଞ୍ଚା ଲଙ୍କା ଆଉ ରସୁଣ ପକେଇ ଦୋଳି ଖାଇବେ, କେମିତି ଲାଗୁଛି କମେଣ୍ଟରେ କହିବେ। ତ ଆଜି ପୁରା ଦେଖନ୍ତୁ, ଇଏ ହେଲା ଧଣିଆ ପତ୍ର ସାଲମା, ଏଟା ହେଉଛି, ଇଏ ହେଉଛି ଲଙ୍କା, ଆଉ ଇଏ ହେଉଛି ଶୁଖୁଆ, ଲୁଣି ଶୁଖୁଆ ମୁଣ୍ଡ। ବାସ୍, ବର୍ତ୍ତମାନ ଚଟଣିଟା ଦେଖନ୍ତୁ କେମିତି ହେଇଛି, ପୁରା ଖତରା ଟାଇପ୍ର ଚଟଣିଟା ହେଇଛି। ବର୍ତ୍ତମାନ ପଖାଳଟା ଉଡ଼ିବ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଲୁଣି ଶୁଖୁଆରେ ଏଭଳିଆ ସାଲମା ଦଳି ଖାଆନ୍ତି କି ନାହିଁ କି କମେଣ୍ଟରେ କହିବେ।
କଣ୍ଟା କଣ୍ଟା ଛୁଆ ଖାଇଦବ। ବାବା ଟାଙ୍କୁଚି ମୁଚି କାଢିବା ତମକୁ ଏ।
ତ ଫାଇନାଲି ବର୍ତ୍ତମାନ ସୁଦ୍ଧା ପଖାଳ ଖିଆ ସରିଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଛି 10:30। ତ ବର୍ତ୍ତମାନ ଟିକେ ଯିବା, ଧାନ କଟା ମେସିନ୍ ଆଜି ଆସିବା କଥା। ମୋ ଗାଡ଼ି ମାନେ ଧାନ କଟା ମେସିନ୍ ଲାଗିବ, ସେଥିପାଇଁ ଟିକେ ଚାଲନ୍ତୁ ଯିବା, ଟିକେ ବୁଲି ଆସିବା ଧାନ କଟା ମେସିନ୍ ଆସିଲାଣି କି ନାହିଁ। ଯାହା ମାଧ୍ୟମରେ ଆସିବା କଥା ସିଏ କାହିଁ ମୋ ଫୋନ୍ ଉଠାଉନି। ତ ଚାଲନ୍ତୁ ତାଙ୍କ ଘରକୁ ଟିକେ ଯିବା, ବର୍ତ୍ତମାନ ଟିକେ ଦେଖି ଦୁଖାଇକି ଆସିବା ଧାନ କଟା ମେସିନ୍ ଆସିଲାଣି କି ନାହିଁ। ତ ଫାଇନାଲି ବର୍ତ୍ତମାନ ବାଜିଛି 3:30। 4ଟା ବେଳକୁ ଯିବା ଟିକେ ମାର୍କେଟ, କାହିଁକିନା ଆଜି ବୋଉ କହୁଥିଲା ଟିକେ ଚାଉମିନ୍ ବନେଇବା ପାଇଁ, ଚାଉମିନ୍ ଖାଇବ ବୋଲି। ତେଣୁ ମାର୍କେଟରୁ ଆଣିଲେ ଚାଉମିନ୍ ପାଖାପାଖି 6-7 ଜଣଙ୍କ ପାଇଁ ଚାଉମିନ୍ ଆଣିଥାଉ, 400-500 ଟଙ୍କା ଖର୍ଚ୍ଚ ହେବ। ତେଣୁ ଆଜି ଘରେ ବନେଇବା ଚାଉମିନ୍। ତ ବର୍ତ୍ତମାନ ଦେଖନ୍ତୁ, ପୁରା 3:20 ବାଜିଲାଣି। ଠିକ୍ 4ଟା ବେଳକୁ ଯିବା ମାର୍କେଟ, ମାର୍କେଟରୁ ଆଣିବା ଚାଉମିନ୍, ଚିକେନ୍ ସବୁ କିଣିକୁଣାକି ନେଇକି ଆସିବା, ମସଲା ଫସଲା ନେଇକି ଆସିବା, ଘର ପାଖରେ ବନେଇବା ଚାଉମିନ୍। ତେଣୁ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଜି ଚାଉମିନ୍ଟା କେମିତି କ'ଣ ବନଉଛି ପୁରା ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ଏଠି ଗେଲୁ ତାର ଶୋଇଥିଲା, ଉଠି ତାର ଆସିକି ଠିଆ ହେଇଛି। ତ ଫାଇନାଲି ବର୍ତ୍ତମାନ ମୁଁ ମାର୍କେଟରୁ ଆସିଲି, ମାନେ ଗାଁରେ ସବୁ ମିଳିଗଲା। ଏଇଟା ଦେଖନ୍ତୁ, ଏଇ ଚାଉମିନ୍ ପ୍ୟାକେଟ୍। ଏଇଟା ଆଣିଲି ଚାଉମିନ୍ ପ୍ୟାକେଟ୍, ଚାଉମିନ୍ ବନେଇବା ପାଇଁ। ଏଇଟା ନେଲା 60 ଟଙ୍କା। ଆଉ ସାଙ୍ଗରେ ଦୁଇଟା ବି ଟମାଟୋ ସସ୍ ଆଣିଛି। ଆଉ ଏପଟେ ହେଲା ପିଆଜ, ଏଇଟା ବନ୍ଧାକୋବି ସବୁ ନେଇକି ଆସିଛି। ଏଇଟା ହେଲା ମଇଦା, ଆଉ ଏଇଟା ହେଲା ଚିକେନ୍। ଏଇଟା ଦେଖନ୍ତୁ, ଅଧ କିଲୋ ଚିକେନ୍ ନେଇକି ଆସିଛି, ବେଶୀ ଚିକେନ୍ ଆବଶ୍ୟକ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ବନେଇବା। ଆଉ ମାନେ ଘରେ ସମସ୍ତେ ମାନେ ମିଶିକି ଖାଇବା ଆଜି ଚିକେନ୍ ଚାଉମିନଟା। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଚିକେନ୍। ମାନେ ପ୍ରଥମେ ତାକୁ ଛାଣିବା ପାଇଁ ପଡ଼ିବ ଚିକେନଟାକୁ, ଚିକେନ୍ 65 ଟାଇପ୍ର ତାକୁ ଛାଣିତେ ପଡ଼ିବ, ତାପରେ ବନାଯିବ ଚିକେନ୍ ଚାଉମିନ୍। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବନେଇବା। ହେଉନି ଧନ୍ୟ। ତ ଦେଖନ୍ତୁ, ବର୍ତ୍ତମାନ ଗ୍ୟାସଟା ଲଗେଇଦେବା ଆଉ ତେଲଟା ଢାଳିଦେବା। ଆଉ ମାନେ ଗରମ ହେଇତେ ଟିକେ ଟାଇମ୍ ଲାଗିବ। ତାପରେ ସେଇ ସମୟ ଭିତରେ ଚିକେନଟାକୁ ଧୋଇକି ତାକୁ ପୁରା ମାନେ କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ଦେଇକି ତାକୁ ଟିକେ ରେଡ଼ି କରିଦେବା। ତ ଚାଲନ୍ତୁ ବର୍ତ୍ତମାନ ତେଲଟା ଢାଳିବା।
ଚିକେନ କାଇଁ? ଆରି ଭିତରେ ଚିକେନ। ଆରି ଭିତରେ ଚିକେନ।
ସବୁଗୁଡ଼ାକ ଗରମ ହେଇଗଲାଣି। ଆଉ ବର୍ତ୍ତମାନ ଟିକେ ତେଲ ପକେଇତେ ହେବ, କାହିଁକିନା ଚାଉମିନଟା ଯେଉଁ ପଡ଼ିବ ତେଲର ସେ।
ସେଇଟା ପୁରା ଅଲଗା ଅଲଗା ହେଇଯିବା ଦରକାର। ଏ ଦେଖନ୍ତୁ।
ବଢ଼ିଆ।
ବର୍ତ୍ତମାନ ଆକୁ ଟିକେ ମିଶେଇଦେବା। ତେଲ ଆଉ ପାଣି ବର୍ତ୍ତମାନ ମିଶିଗଲା ପରେ ଚାଉମିନଟା ପୁରା ଅଲଗା ହେଇଯିବ।
ଦିଟା ତାକୁ ଦିଟା।
ଚାଉମିନଟା ଯେତିକି ସମୟ ସେତିକି ସମୟ ଚିକେନଟାକୁ ଧୋଇବା। ଏଇ ତ ଦେଖନ୍ତୁ, ଏଇଟା ହେଉଛି ମଇଦା। ପ୍ରଥମେ ଅଳ୍ପ କିଛି ମଇଦା ଦେଇଦେବା। ତା ସାଙ୍ଗରେ ଏଇଟା ହେଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଟିକେ ହାଲକା ଦେଇଦେବା। ତା ସଙ୍ଗେ ସଙ୍ଗେ ଏଇଟା ହେଲା ହଳଦୀ। ହଳଦୀ ପାଉଡ଼ର ଦେଇଦେଲେ। ଏଇଟା ହେଲା ଗରମ ମସଲା। ଏଇଟା ହେଲା ଚିକେନ ମସଲା। ଏଇଟା ହେଲା ଲୁଣ। ପରେ ଲଙ୍କାଟା ଗୋଳେଇବା। ତାପରେ ଦୁଇଟା ଅଣ୍ଡା ବି ପକେଇଦେବା।
କିସେ ଚୁପା ପଡ଼ିଲାଣି।
ଟିକେ ଗୋଳେଇଦେବା ଆକୁ। ସେତିକି ସମୟ ଭିତରେ କଡ଼େଇଟା ଲଗେଇଦେ, ଗ୍ୟାସଟା ଜଳେଇ ଦିଅ। ତ ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ନେଇଛି ବୋନଲେସ୍ ଚିକେନ୍, ମାନେ ଖାଲି ମାଂସ ପିସ୍ ଗୁଡ଼ା ଆଣିଛି। ଆଉ କଣ୍ଟା କଣ୍ଟା ବେଶୀ ନାହିଁ, ଖାଲି ମାଂସ ମାଂସ। ତେଲଟା ବି ଗରମ ହେଇଯିଲାଣି। ତୁ ମା ଖାଇବୁନି କି ବେ? ଖାଇବୁ ନା? ତ ଦେଖନ୍ତୁ, ଘରେ ଚାଉମିନ ବନେଇବାର ଫାଇଦାଟା ହେଉଛି ଚାଉମିନ ପୁରା ଫୁଲ୍ ଅର୍ଗାନିକ୍ ହେବ। ମାନେ ବେଶୀ ମାନେ ଯେମିତି ଆମେ ଚାଉମିନ ସେଣ୍ଟରରେ ଖାଇଲେ ସେଥିରେ ପକାନ୍ତି, ମାନେ କ'ଣ ସେଟା ଚାଇନା ସଲ୍ଟ ପକାନ୍ତି କିମ୍ବା ପୋଡ଼ା ତେଲରେ ବନାନ୍ତି। ପୁରା ଆମେ ଫ୍ରେଶ୍ ତେଲରେ ବନାଉଛୁ। ସାଙ୍ଗକୁ ମାନେ ଆମେ ବି ଚାଇନା ସଲ୍ଟ ବି ପକାଉନୁ, ପୁରା ଅର୍ଗାନିକ୍, ମାନେ ଘର ମସଲାରେ ବନେଇବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଯଦି କେମିତି କ'ଣ ବନେଇ ଘରେ ଖାଉଛନ୍ତି, ସେଟା ବି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମେ ଠିକ୍ଠାକ୍ ବନଉଛୁ କି ନାହିଁ, ସେଟା ବି ଆପଣମାନେ କମେଣ୍ଟରେ କରିକି କହିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଚିକେନ୍ ଛଣା ହେଉଛି। ଏଇଟା ଚାଉମିନଟା ବର୍ତ୍ତମାନ ଗରମ ପାଣିରେ ବସିଛି, ଆଉ ଚିକେନ୍ ଅଛି। ଏଇଟା ବର୍ତ୍ତମାନ ଅଧା ହେଇସାରିଲା ପରେ ହେବ, କାହିଁକିନା ଆମେ 8 ଜଣ ଖାଇବା ତେଣୁ 8 ଜଣଙ୍କ ପାଇଁ ଟିକେ ବନେଇତେ ପଡ଼ିବ ଅଧିକା। ତ ଚାଲନ୍ତୁ, ଆଉ ଚିକେନଟା ଛଣା ଚାଲିଛି ବର୍ତ୍ତମାନ। ଆଉ ଏଇଟା ଦେଖିଦେବା ବର୍ତ୍ତମାନ ଖୋଲିକି କେତେ କ'ଣ ହେଲାଣି। ଏ ଦେଖନ୍ତୁ, ତ ଦେଖନ୍ତୁ, ଚାଉମିନଟା ପାଖାପାଖି ହେଇ ଆସିଲାଣି। ହଁ, ଚାଉମିନ ହେଇ ଆସିଲାଣି। ଆକୁ ବର୍ତ୍ତମାନ ଛାଙ୍କିଦେବା। ଦେଖନ୍ତୁ, ପୁରା ଚାଉମିନଟା ହେଇ ଆସିଲାଣି। ଛିଟିକି ପଡ଼ିବ ପା ଜାଣିବ।
ତ ଫାଇନାଲି ଦେଖନ୍ତୁ, ଆମର ଚିକେନ୍ ପକୋଡ଼ାଟା ବି ହେଇଗଲାଣି। ଦେଖନ୍ତୁ, ଏଇଟା ଟିକେ ପାଣି ଲାଗିଥିଲା, ସେଥିପାଇଁ ବଡ଼ ବଡ଼ ହେଉଛି। ଚିକେନ୍ ପକୋଡ଼ା ଆମର ହେଇଗଲାଣି। ବର୍ତ୍ତମାନ ବାହାର କରିଦେବା। ଦେଖନ୍ତୁ, ଏଇଟା ହେଉଛି ଚାଉମିନଟା। ବର୍ତ୍ତମାନ ଆମର ମୁଁ ତା ଫ୍ୟାନ୍ରେ ଟିକେ ଟିକେ ଦେଇ ଦେଇଥିଲି ହାଲକା ହାଲକା, ତଥାପି ଛାଡ଼ି ହେଇଛି। ତଥାପି ଦେଖନ୍ତୁ କେମିତି ମୁଣ୍ଡା ମୁଣ୍ଡା ହେଇଯାଇଛି। ଆଉ ଗୋଟେ କାମ ନିଶ୍ଚିତ କରିବେ, ଏଇଟା ଛାଣି ସାରିଲା ପରେ ଆଉ ଉପରେ ନିଶ୍ଚିତ ଟିକେ ତେଲ ଦେବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଭଳିଆ ବର୍ତ୍ତମାନ କିଛି ତେଲ ଟିକେ ପକାଇଦେବେ। ହାଲକା ହାଲକା ପକାଇଦେଲେ ଇଏ ପୁରା ଗୋଟା ଗୋଟା ହେଇଯିବ। ମାନେ ଏମିତି ଏମିତି କରିକି ଦେଖନ୍ତୁ, ଏଇଭଳିଆ କରି ଯାହା ବି ମୁଣ୍ଡା ମୁଣ୍ଡା ଥିବ ସବୁ ଛାଡ଼ିଯିବ। ଦେଖନ୍ତୁ, ଫାଇନାଲି ଆମର ପୁରା ନୁଡ଼ଲ୍ସ ବି ବନେଇକି ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଖାଲି ତିଆରି ହେବ ଚାଉମିନଟା। ବର୍ତ୍ତମାନ ଚିକେନ୍ ବି ଛଣା ସରିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଗୁଡ଼ା ବଡ଼ ବଡ଼ ପିସ୍ ଟିକେ ହେଇଛି, ତାକୁ ଟିକେ ଛୋଟ ଛୋଟ ପିସ୍ କରିଦେବା।
ଚିକେନ।
ଚିକେନ୍।
ଚିକେନ ପୁରା ତଳେ।
ତ ଫାଇନାଲି ବର୍ତ୍ତମାନ ଆମର ଦେଖନ୍ତୁ ପୁରା ଚାଉମିନ ବନେଇ ପୁରା ରେଡ଼ି ହେଇଯାଇଛି, ପୁରା बनके रेडी है। तो चलिए अब खाते हैं। ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଉ ଆପଣମାନଙ୍କୁ ଆଜିର ଚାଉମିନ ବନେଇବାଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ବର୍ତ୍ତମାନ ବାଢ଼ିବା ଆଉ ଖାଇବା। ତ ସମସ୍ତେ ପୁରା ସନ୍ଧ୍ୟା ପୂର୍ବରୁ ରହିଛନ୍ତି, ଚାଉମିନ ବନା ହେଲେ ଖିଆଯିବ। ତ ଚାଲନ୍ତୁ ବର୍ତ୍ତମାନ ଚାଉମିନ ଖାଇବା। ଚାଉମିନ ପୁରା ରେଡ଼ି। ତ ଦେଖନ୍ତୁ ଆମର ଚାଉମିନ କେମିତିକା ହେଇଛି। ତ ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ, ଆପଣମାନେ ଚାଉମିନ କେମିତି କ'ଣ ବନାନ୍ତି ସେଇଟା ବି ନିଶ୍ଚିତ କହିବେ, ଆଉ ଆମର ଚାଉମିନ ବନେଇବାର ପ୍ରୋସେସଟା କେମିତି ଲାଗିଲା ଆପଣମାନଙ୍କୁ ସେଇଟା ବି କହିବେ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଖାଇବାଟା। ତ ଯିବା ବାଢ଼ିବା ଆଉ ଖାଇବା। ତ ଫାଇନାଲି ଦେଖନ୍ତୁ ବର୍ତ୍ତମାନ ପୁରା ସମସ୍ତେ ଆମେ ବସିକି ଏଠି ଖାଉଛୁ ଚାଉମିନ। ଦେଖନ୍ତୁ।
ଦଉନୁ। ପାଟି ପୁରିବ। କିସ ପାଟି ପୁରିବ।
ବା, ଚାଉମିନ ଭଲ ହେଇଛି ନା?
ପିଆଜ ପିଆଜ ଖାଇବ।
ଏଇ ମା, ମୋ ଖାଇଥିଲୁ। ଆରେ ଏଠିକା ରଖୁଛୁ ତୋର।
ଖାଇବ ରଖିବୁ।
ସତରେ ଆଜି ଚାଉମିନଟା ପୁରା ବଢ଼ିଆ ହେଇଛି। ତ ଫାଇନାଲି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। Bye bye.